ଶ୍ରୀ ଅରବିନ୍ଦ କହନ୍ତି, "All life is education and all life is yoga." ତାଙ୍କର କଥା ହେଉଛି ଯେ ସମଗ୍ର ସମୟ ଆସୁଛି, ସମଗ୍ର ଜଗତ ପରିବର୍ତ୍ତନ ହେବ, ସମସ୍ତେ ଏକ ଆଧ୍ୟାତ୍ମିକତାରେ ଜୀବନଯାପନ କରିବେ, ସମସ୍ତ ମଣିଷ ସମାଜ ସୁଖ, ଶାନ୍ତି, ଆନନ୍ଦରେ ଜୀବନଯାପନ କରିବେ। ସେଇ ଆଦର୍ଶକୁ ଭିତ୍ତି କରି ଆମେ ଶିକ୍ଷାନୁଷ୍ଠାନ ଗଠନ କରିଛୁ ଏବଂ ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ମଣିଷ ଚିରସୁଖ, ଚିରଶାନ୍ତି ଆଉ ରୋଗ ଦ୍ୱାରା ମୃତ୍ୟୁ ଉପରେ ବିଜୟ ହାସଲ କରିବ। ଯାହାକୁ ଭିତ୍ତି କରି ଦୀର୍ଘ 40 ବର୍ଷ ହେଲା ଆମେ ଅନୁଷ୍ଠାନ କରିଛୁ, ଚାଲିଛି। କେବଳ ଏଇ ଜାଗାରେ ନୁହେଁ, ଭାରତର ସବୁଆଡ଼େ ଚାଲିଛି। ଓଡ଼ିଶାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନ, 200 ଆଶ୍ରମ ପ୍ରତିଷ୍ଠା ହୋଇଛି ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା ଓ ପୂର୍ଣ୍ଣାଙ୍ଗ ଯୋଗ ଭିତ୍ତିକ।
ଏଇଟା ହେଲା ଆଜିର ନବମ ସପ୍ତାହ ପକ୍ଷୀ ଉଠାଣର। ଏଇଟା ଅକ୍ଟୋବର ମାସରୁ ଷ୍ଟାର୍ଟ ହେଇଛି, ବର୍ତ୍ତମାନ ଚାଲିବ ଜାନୁଆରୀ 26 ପର୍ଯ୍ୟନ୍ତ। ସମୀକ୍ଷା ଜାନୁଆରୀ ସାଇ ସମୀକ୍ଷା ଫିଲିଂ ଷ୍ଟେସନର ଯେ ସମୀକ୍ଷା, ସେ ତାର ବାର୍ଥଡେ ସେଦିନ, ସେଇଦିନକୁ ଆମେ ରଖିଛୁ। ସେଟା ଫାଇନାଲ ଉଠାଣ ହେବ।
ଏଇ ପେଟ୍ରୋଲ ପମ୍ପ, ଏଇ ଯେଉଁ ନାୟରା ପେଟ୍ରୋଲ ପମ୍ପ ଆମର, ମୁଁ ଅନେକ ଥର ଦେଖିଛି। ସର୍ବପ୍ରଥମେ ଏ ବିଷୟରେ ଦେଖିଲି, ଯେତେବେଳେ ମୁଁ ଆସେ ମୋତେ ଲାଗେ ଭାରି ଡିସିପ୍ଲିନ୍, ସଫାସୁତୁରା ଦେଖିବା, ୟାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଦେଖିବା, ଆଜି ଯଦି ସାପ୍ତାହିକ ଲଟେରୀ ଉଠାଣକୁ ଦେଖିବା, ସୋ ଏଇଟା ଗୋଟେ ମାନେ ଆମ କଷ୍ଟମରମାନଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ। ତାପରେ ଶୁଣିଲି ପେଟ୍ରୋଲ ପମ୍ପରେ କେତେବେଳେ କେଉଁଠି ରିହାତି ଦିଆଯାଏ, ଡିସକାଉଣ୍ଟ ଦିଆଯାଏନି। ଆଜି ଏଠି ଶୁଣିଲି ଡିଜେଲରେ, ପେଟ୍ରୋଲରେ ରିହାତି ଦିଆହେଉଛି। ଆଣ୍ଡ ଦେଖାଯାଉଛି ପ୍ରାୟ ମୁଁ ବି ଗାଡ଼ିରେ ତେଲ ପକେଇକି ଯାଏ, ଅନ୍ୟ ପେଟ୍ରୋଲ ପମ୍ପ ତୁଳନାରେ ଏଇ ପେଟ୍ରୋଲ ପମ୍ପରେ ଯଦି ତେଲ ପକାଯାଉଛି, ତାହେଲେ ତା ଏଭରେଜଟା ବି ଅଧିକା ଆସୁଛି।
ଆରୁ କାଲି ବିବାହ ଉତ୍ସବ ବଡ଼ ସୌଭାଗ୍ୟ ଦିନ। କାଲି ବିବାହ ଉତ୍ସବ ସୁନ୍ଦର ଆନନ୍ଦ ସହିତ ହୋଇଥିଲା। ଆମ ପାରିବାରିକ ଜୀବନରେ ଆମ ମଣିଷର ଯେନ୍ତା ବିବାହ ବାର୍ଷିକ ଉତ୍ସବ ହୁଏ, ଏହି ସିନାପାଲି ମହାଜନପଡ଼ା ଲକ୍ଷ୍ମୀ ପୂଜା କମିଟିରେ ମଧ୍ୟ ସେପରି ସୁନ୍ଦର ବିବାହ ବାର୍ଷିକ ଉତ୍ସବ ହୋଇଥିଲା। ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରରୁ ନାରାୟଣ ବରାତି ରୂପରେ ସମସ୍ତେ ଭଉଣୀମାନେ ନାଚ ଗୀତ ସହିତ ତାଙ୍କର 56 ଭୋଗ ଧରି ସମସ୍ତେ ଭଉଣୀମାନେ ଆସି ମା ମହାଲକ୍ଷ୍ମୀ ମଣ୍ଡପରେ ଲକ୍ଷ୍ମୀ ନାରାୟଣକୁ ସ୍ୱାଗତ କରାଗଲା। ଲକ୍ଷ୍ମୀର କର୍ତ୍ତା ଯେନ୍ ହେଇଥିଲେ, ତାଙ୍କର ମା ବାପା ସ୍ୱାଗତ କଲେ ଏବଂ ତାଙ୍କର ବରଣ କଲେ। ବିବାହ ଉତ୍ସବ ଦିନ ଗୁହାଚୁପା ମେହେନ୍ଦି ଯେନ୍ତା ଆମ ଜୀବନ ପାରିବାରିକରେ ହୋଇଥିଲା, ଏମିତି ଗୁହାଚୁପା ମେହେନ୍ଦି ହଳଦୀ ମଧ୍ୟ କେତେ ଆନନ୍ଦର ସହିତ ଆମେ ହଳଦୀ ଖେଲି ହୁଳହୁଳି ବାଦ୍ୟ ସହିତ ବିବାହ ଉତ୍ସବ ପାଳନ କରିଥିଲୁ।
ଦେଖନ୍ତୁ, ଆଜି ଆମର ନୋମିନେସନ୍ ଥିଲା। ଆମେ ଆମ ପ୍ୟାନେଲ୍ ସହିତ ଆମ ସମର୍ଥକ ଯେଉଁମାନେ ଅଛନ୍ତି, ଆମେ ତାଙ୍କ ସହ ଆସିକି ଆମର ଯେଉଁ ନିର୍ବାଚନ ପରିଚାଳନା କମିଟି ତାଙ୍କୁ ଦେଲୁ। 22 ତାରିଖ ଅଛି, ଆଗାମୀ ଡିସେମ୍ବର 22ରେ ଆମ ନିର୍ବାଚନ। ନିର୍ବାଚନ ଯେଉଁ ଅନିୟମିତତା ହେଇଥିଲା, ଭୋଟର ସଂଖ୍ୟା କିଛି ଫେକ୍ କରିକି ସମ୍ପାଦକ ରାଜେଶ ମହାନ୍ତି ଯିଏ ଅଛନ୍ତି, ଭୁଲ ତଥ୍ୟ ଦେଇଥିଲେ ଆମ ନିର୍ବାଚନ ପରିଚାଳନା କମିଟିକି। ଆମେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲୁ ପ୍ରଶାସନକୁ। ସେ ବର୍ତ୍ତମାନ 108 ଜଣଙ୍କର ଆମର କମିଯାଇଛି, ଇନ୍ଆକ୍ଟିଭ୍ ମେମ୍ବର ଯାହାକୁ କହୁଛନ୍ତି ସେଟା ମାନ୍ୟବର ADM ତାଙ୍କୁ ଚିଠି ମାଧ୍ୟମରେ ଜଣାଇଦେଲେ। ତେଣୁକରି ଦେଖନ୍ତୁ, କେତେ ନିର୍ବାଚନ ମାନେ ସ୍ୱଚ୍ଛ ଭାବରେ ଲଢ଼ୁଥିଲେ। ଆଗାମୀ ବିଗତ ଦିନରେ ଯେଉଁ ନିର୍ବାଚନ ଲଢ଼ିଥିଲେ, ତାକୁ ଆଡ଼୍ କରି ସେଟାକୁ ଲଢ଼ୁଥିଲେ। ଯାହା ପ୍ରଶାସନକୁ ଧନ୍ୟବାଦ ଦେବୁ। ସେଇ 108 ଇନ୍ଆକ୍ଟିଭ୍ ମେମ୍ବର ଅଛନ୍ତି, ତାଙ୍କୁ କଟା ହେଇଗଲା ଭୋଟର ତାଲିକାରୁ। ଗଣେଶ୍ୱର ବେହେରା ଜଣେ ବରିଷ୍ଠ ବିଧାୟକ, ଆମେ ତାଙ୍କୁ ସମ୍ମାନ ଦେଉଛୁ। କିନ୍ତୁ ଗଣେଶ୍ୱର ବେହେରା ବିଗତ ଦିନରେ ଗାଡ଼ି ମାଲିକ ରାସନ ତଳେ କେଉଁଦିନ ଗାଡ଼ି ମାଲିକଙ୍କ ସ୍ୱାର୍ଥ ପାଇଁ ବିଧାନସଭାରେ ଉଠାଇ ନାହାନ୍ତି କିମ୍ବା କୌଣସି ପ୍ରେସ୍ କନଫରେନ୍ସ କରିନାହାନ୍ତି। ଆଉ ଯେଉଁ ତଥ୍ୟ ଦେଇଛନ୍ତି ସମ୍ପୂର୍ଣ୍ଣ ଭୁଲ। ଯେଉଁ ନିର୍ବାଚନ ପରିଚାଳନା କମିଟି ନିର୍ବାଚନ ଡେଟ୍ ଘୁଞ୍ଚେଇ ନାହାନ୍ତି, ସିଏ ଘୁଞ୍ଚେଇଛନ୍ତି ନୋମିନେସନ୍ ଡେଟ୍। ବାକି ରହିଲା ଆଉ ଗୋଟେ କଥା କହିଥିଲେ ସେ ଆମର ଯେଉଁ ଇନ୍ଆକ୍ଟିଭ୍ ମେମ୍ବର କଥା, ଯେଉଁ ସେଟା ଯେଉଁ ଆମର ଆମେ ସନ୍ଦେହ ଥିଲା, ଆମେ ତାଙ୍କୁ ଲେଖିକି ଦେଇଥିଲୁ। ସେଟା ପୁରା RTO, ତହସିଲଦାର, ମଡେଲ ଥାନା IIC ଆଉ EOW ଆମର ମ୍ୟୁନିସିପାଲିଟି ଆଉ ଆମର ADM ତନଖି କରି ପୁରା ତାଙ୍କୁ ଲିଷ୍ଟ ଦେଇଛନ୍ତି ସରକାରୀ ଭାବେ।